ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଉ ଆଜି ଆମେ ପଢ଼ିବା ସଂସ୍କୃତ କଳିକା, ମାନେ ପ୍ରଥମ ଭାଗ, ଯେଉଁଟାକି ଷଷ୍ଠ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ବିଷୟକୁ ବହୁତ ଭଲ ଭାବରେ ପଢ଼ିବି। ଯେଉଁମାନେ ବି ପିଲାମାନେ ଅଛ, ସେମାନେ ଯଦି ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ଭଲ ଭାବରେ ସଂସ୍କୃତକୁ ବୁଝିବା ପାଇଁ, ପଢ଼ିବା ପାଇଁ, ମନେ ରଖିବା ପାଇଁ ଚାହୁଁଛ, ନିହାତି ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆଉ ଯେତେବେଳେ ତୁମମାନଙ୍କୁ କୌଣସି ବି ଡାଉଟ୍ ରହିବ ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ କୌଣସି ବିଷୟରେ, ତାହେଲେ ନିହାତି ଭାବରେ କମେଣ୍ଟ କରିବ, ମୁଁ ତା'ର ଆନ୍ସର୍ ଦେବି। ଠିକ୍ ଅଛି, ଚାଲ ଆମେ ଆଜି ଫାଷ୍ଟ ବିଷୟ ପଢ଼ିବା ପୂର୍ବରୁ ମୁଁ କିଛି କଥା କହିଦେଉଛି। ପ୍ରଥମ ବିଷୟ ଯେତେବେଳେ ଆମେ ପଢ଼ିବା, ଆମେ ସଂସ୍କୃତରେ କ'ଣ କ'ଣ ଅଛି ସୂଚୀପତ୍ରଟାକୁ ଭଲ ଭାବରେ ଦେଖିଦେବା, କାରଣ ଷଷ୍ଠ ଶ୍ରେଣୀରେ ଆମେ କ'ଣ କ'ଣ ଆମକୁ କଭର୍ କରିବା ପାଇଁ ପଡ଼ିବ, କ'ଣ କ'ଣ ଶିଖିବା ପାଇଁ ପଡ଼ିବ, ଯେହେତୁ ତୁମେ ସଂସ୍କୃତ ଭାଷା ସହିତ ପରିଚୟ ନାହଁ। ଯେତେବେଳେ ତୁମେମାନେ ଜାଣିଥିବ, ଯେତେବେଳେ ଓଡ଼ିଆ ଭାଷା ଶିଖିଲ କିମ୍ବା ଇଂଲିଶ ଭାଷା ପଢ଼ିବା ଶିଖିଲ, ଲେଖିବା ଶିଖିଲ, ପ୍ରଥମେ ତୁମେ କ'ଣ ଶିଖିଲ? ବର୍ଣ୍ଣ, ତାପରେ ମାତ୍ରା ଶିଖିଲ, ତାପରେ ସେ ଗୋଟେ ଗୋଟେ ଶବ୍ଦ ରଚନା କରିବା ଶିଖିଲ, ତାପରେ ଗୋଟେ ଗୋଟେ ବାକ୍ୟ ରଚନା କରିବା ଶିଖିଲ, ତାପରେ ଟୋଟାଲ୍ ତୁମେ ପଢ଼ିପାରିଲ, ଲେଖିପାରିଲ, କହିପାରିଲ, ବୁଝିପାରିଲ, ସବୁକିଛି ପାରିଲ। ତାପରେ ଏବେ ଆମେ କ'ଣ କରିବା, ସେମିତି ସୂଚୀପତ୍ରଟାକୁ ଦେଖିବା, ଆମେ କ'ଣ କ'ଣ ଷଷ୍ଠ ଶ୍ରେଣୀରେ ପଢ଼ିବା। ତା ପୂର୍ବରୁ ମୁଁ କହିଦେଉଛି, ଆମେ ଯେତେବେଳେ କିଛି ଗୋଟେ ବିଦ୍ୟା ଆରମ୍ଭ କରିବା, ସେତେବେଳେ ବୁଦ୍ଧିଦାତା ଯିଏକି ଗଣେଶ ଆଉ ମା ସରସ୍ୱତୀଙ୍କୁ ଆମେ ପ୍ରଣାମ କରି ଆଉ ବନ୍ଦନା ଗାନ କରି ଷ୍ଟାର୍ଟ କରିବା। ତୁମ ବହିରେ ମଧ୍ୟ ବନ୍ଦନାଟା ଅଛି, ଭଲ ଭାବରେ ସମସ୍ତେ ପ୍ରତିଦିନ ସନ୍ଧ୍ୟାରେ ପଢ଼ିବ। ଚାଲ ଏବେ ଆମେ ଷ୍ଟାର୍ଟ କରିବା। କ'ଣ ନା, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣେଶଙ୍କୁ ପ୍ରଣାମ କରି ତାପରେ ଏବେ ଆମେ ସରସ୍ୱତୀଙ୍କ ବନ୍ଦନାଟେ ଗାନ କରିବା। କ'ଣ ରହିଲା ନା, ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀ ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଏବେ ପ୍ରଣାମ କରି ଆମେ ଆମର ସୂଚୀପତ୍ରଟାକୁ ପ୍ରଥମେ ଭଲ ଭାବରେ ଜାଣିବା, ଆମକୁ କ'ଣ କ'ଣ ପଢ଼ିବାର ଅଛି। ଠିକ୍ ଅଛି। ପ୍ରଥମ ପାଠ, ପ୍ରଥମ ପାଠରେ କ'ଣ ଅଛି ନା ବର୍ଣ୍ଣ ପରିଚୟ, ଆମେ ବର୍ଣ୍ଣ ଗୁଡ଼ିକର ପରିଚୟ ଆମେ ଜାଣିବା। ଦ୍ୱିତୀୟ ପାଠ, ଦ୍ୱିତୀୟ ପାଠରେ କ'ଣ ଅଛି ନା ମାତ୍ରା ପରିଚୟ। ତାପରେ କ'ଣ ଅଛି? ତୃତୀୟ ପାଠ, ତୃତୀୟ ପାଠରେ କ'ଣ ଅଛି ନା ମାତ୍ରା ଯୋଗ, କେମିତି ତୁମେ ମାତ୍ରାକୁ ଯୋଗ କରିବ। ତାପରେ କ'ଣ ରହିଲା ନା ଚତୁର୍ଥ ପାଠ, ଚତୁର୍ଥ ପାଠରେ କ'ଣ ଅଛି ନା ସଂଯୁକ୍ତ ଅକ୍ଷରାଣୀ, ମାନେ ସଂଯୁକ୍ତ ଅକ୍ଷର ଗୁଡ଼ାକ କ'ଣ କ'ଣ ସେ ବିଷୟରେ ତୁମେ ଜାଣିବ। ତାପରେ ରହିଲା କ'ଣ ନା ପଞ୍ଚମ ପାଠ, ପଞ୍ଚମ ପାଠରେ କ'ଣ ଅଛି ନା ଲିଙ୍ଗ ପରିଚୟ। ତାପରେ ରହିଲା କ'ଣ ଷଷ୍ଠ ପାଠ, ଷଷ୍ଠ ପାଠରେ କ'ଣ ରହିଛି ନା ବଚନ ପରିଚୟ। ତାପରେ ରହିଲା କ'ଣ ନା ସପ୍ତମ ପାଠ, ସପ୍ତମ ପାଠରେ କ'ଣ ରହିଲା ନା ସର୍ବନାମାନି, ସର୍ବନାମ ଗୁଡ଼ିକ ରହିଛି। ତାପରେ ରହିଲା କ'ଣ ନା ଅଷ୍ଟମ ପାଠ, ଅଷ୍ଟମ ପାଠରେ କ'ଣ ରହିଲା ନା ଯୁଷ୍ମତ୍ ଆଉ ଅସ୍ମତ୍ ଶବ୍ଦ ଗୁଡ଼ିକ, ସେ ବିଷୟରେ ଆମେ ଜାଣିବା। ମାନେ ତୁମେ, ତୁମେ ଦୁହେଁ, ତୁମ୍ଭେମାନେ, ଆମେ, ଆମେ ଦୁହେଁ, ଆମେମାନେ, ଏସବୁ ବିଷୟରେ ଆମେ ଜାଣିବା, ମାନେ ସର୍ବନାମ ଗୁଡ଼ିକ ବିଷୟରେ ଜାଣିବା। ତାପରେ ରହିଲା କ'ଣ ନା ନବମ ପାଠ, ନବମ ପାଠ କ'ଣ ନା ସଂଖ୍ୟା ଗଣନା। ଯେମିତି ତୁମେ 1 2 3 4, 1 2 3 4 ସବୁ ଶିଖ, ସେମିତି ଆମେ ସଂସ୍କୃତରେ ମଧ୍ୟ ଶିଖିବା। 1 2 3 4 5 6, ଏସବୁ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ତାପରେ କ'ଣ ରହିଲା ନା ଦଶମ ପାଠ, ଦଶମ ପାଠରେ କ'ଣ ରହିଛି ନା ପୂରଣବାଚକ ଶବ୍ଦାହା, ମାନେ ପୂରଣବାଚକ ଶବ୍ଦ ଗୁଡ଼ିକ ସବୁ ରହିଛି। ଯେମିତି ତୁମେ ଗୋଟେ କ୍ଲାସ୍ରେ କ'ଣ ହେଉଛି, ମାନେ ଫାଷ୍ଟ ହେଇଯାଉଛି, ତୁମେ ତାକୁ କ'ଣ କହୁଛ? ଏକ ସ୍ଥାନ ଅଧିକାର କରିଛି, ଏମିତି କହୁଛ କି? କହୁନ ନା, କହୁଛ କ'ଣ? ପ୍ରଥମ ସ୍ଥାନ ଅଧିକାର କରିଛି। ସେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଗୁଡ଼ା ସବୁ ପୂରଣବାଚକ, ସେସବୁ ବିଷୟରେ ଆମେ ବିସ୍ତୃତ ଭାବରେ ପଢ଼ିବା। ତାପରେ କ'ଣ ରହିଲା ନା ଏକାଦଶ ପାଠ, ଏକାଦଶ ପାଠରେ କ'ଣ ରହିଛି ନା ବାସର ଗୁଡ଼ିକ, ସବୁ ବାସର ଗୁଡ଼ିକ ବିଷୟରେ ତା ନାଁ ଗୁଡ଼ିକ ଜାଣିବା। ତାପରେ ରହିଛି କ'ଣ ନା ଦ୍ୱାଦଶ ପାଠ, ଦ୍ୱାଦଶ ପାଠରେ କ'ଣ ରହିଛି ନା ସମୟ ବିଷୟରେ, ସବୁ ସମୟ ବିଷୟରେ ଆମେ ଜାଣିବା। ତାପରେ ରହିଲା କ'ଣ ନା ତ୍ରୟୋଦଶ ପାଠ, ତ୍ରୟୋଦଶ ପାଠରେ କ'ଣ ରହିଛି ନା ସୁରାବୟମ ଧୀରାବୟମ, ଏସବୁ ବିଷୟରେ, ସୁରାବୟମ ଧୀରାବୟ କ'ଣ ବିଷୟ ତାକୁ ପଢ଼ିଲେ ଜଣାପଡ଼ିବ, ତାହେଲେ ଆମେ ପଢ଼ିଲେ ଜାଣିବା। ତାପରେ ରହିଲା କ'ଣ ନା ଚତୁର୍ଦଶ ପାଠ, ଚତୁର୍ଦଶ ପାଠ, ଚତୁର୍ଦଶ ପାଠରେ କ'ଣ ରହିଛି ନା ଅତିଥି ଦେବ ଭବଃ, ତାହେଲେ ଅତିଥିକୁ କେମିତି ଆମେ ଦେବ ପରିକା ମାନିକିରି ତାଙ୍କୁ ପ୍ରଣାମ କରିବା ବା ତାଙ୍କର କଥା କେମିତି ବୁଝିବା ସେ ବିଷୟରେ ଦେଇଛି, ସେ ବିଷୟଟାକୁ ମଧ୍ୟ ଆମେ ଭଲ ଭାବରେ ପଢ଼ିବା। ତାପରେ କ'ଣ ରହିଲା ନା ପଞ୍ଚଦଶ ପାଠ, ତାହେଲେ ପଞ୍ଚଦଶ ପାଠରେ କ'ଣ ରହିଛି ନା ବୁଦ୍ଧି ସର୍ବାର୍ଥ ସାଧିକା, ତାହେଲେ ବୁଦ୍ଧି ଦ୍ୱାରା କେମିତି ସବୁକିଛି କାର୍ଯ୍ୟ ହେଇପାରେ ସେ କଥା ମଧ୍ୟ ଆମେ ଜାଣିବା।
ତାପରେ ରହିଲା କ'ଣ ନା ଷୋଡ଼ଶ ପାଠ। ଷୋଡ଼ଶ ପାଠରେ କ'ଣ ରହିଛି ନା ୟୋ ଜାନତି ସହ ପଣ୍ଡିତ, ଯିଏ ଜାଣେ ସିଏ ହିଁ ପଣ୍ଡିତ। ସେ କ'ଣ ଜାଣେ କ'ଣ ନାହିଁ ଆମେ ବିଷୟ ପଢ଼ିଲେ ଜାଣିବା। ତାପରେ ରହିଲା କ'ଣ ସପ୍ତଦଶ ପାଠ। ସପ୍ତଦଶ ପାଠରେ କ'ଣ ରହିଛି? ସୁଭାଷିତାନି, ଭଲ ଭଲ ବଚନ ଗୁଡ଼ିକ, ଭଲ ଭଲ କଥା, ଭଲ ଭଲ ଉପଦେଶ ସୁଭାଷିତାନିରେ ଥାଏ, ସେଗୁଡ଼ା ସବୁ ଆମେ ଜାଣିବା। ତାପରେ ରହିଲା କ'ଣ ନା ଅଷ୍ଟାଦଶ ପାଠ। ଅଷ୍ଟାଦଶ ପାଠରେ କ'ଣ ରହିଛି ନା ମାଧବସ୍ୟ ପ୍ରିୟ ଅଙ୍ଗମ। ତାହେଲେ ମାଧବର କ'ଣ କ'ଣ ସବୁ ପ୍ରିୟ ଅଙ୍ଗମ ରହିଛି ସେଗୁଡ଼ା ବିଷୟରେ ଆମେ ଜାଣିବା। ତାପରେ ରହିଲା କ'ଣ ନା ନବଦଶ ପାଠ। ନବଦଶ ପାଠରେ କ'ଣ ରହିଛି ନା ଶୈବ ମହାନ ଚିତ୍ରକାର। ତାହେଲେ କିଏ ସେ ଗୋଟେ ମହାନ ଚିତ୍ରକାର, ତା ବିଷୟରେ ଆମେ ଜାଣିବା। ତାପରେ କ'ଣ ରହିଲା ନା ବିଂଶହ ପାଠ। ତାହେଲେ ବିଂଶ ପାଠରେ କ'ଣ ରହିଛି ନା ପରୋପକାର। ତାହେଲେ ଲାଷ୍ଟକୁ କ'ଣ ପରୋପକାର ବିଷୟରେ ଆମେ ଜାଣିବା। ପରର ଉପକାର କଲେ କ'ଣ ହୁଏ, ଅପକାର କଲେ କ'ଣ ହୁଏ, ସେଇ ବିଷୟରେ ଆମେ ସବୁ ଜାଣିବା। ଏବେ ଆମେ ଜାଣିଦେଲେ ସମ୍ପୂର୍ଣ୍ଣ ଆମକୁ ଷଷ୍ଠ ଶ୍ରେଣୀରେ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲ ଏବେ ଆମର ବିଷୟ ଆରମ୍ଭ କରିବା। କ'ଣ ରହିଛି ବିଷୟରେ ନା ବର୍ଣ୍ଣ ପରିଚୟ। ଠିକ୍ ଅଛି, ପ୍ରଥମ ପାଠ। ପ୍ରଥମ ପାଠରେ କ'ଣ ରହିଛି? ବର୍ଣ୍ଣ ପରିଚୟ। ସବୁ ବର୍ଣ୍ଣ ଗୁଡ଼ିକର ପରିଚୟ ଆମେ ଜାଣିବା। ବର୍ଣ୍ଣ ପ୍ରଥମେ ଆମେ କାହାକୁ କହିବା? ତମେମାନେ ଜାଣିଥିବ, ଆମେ ଯେତେବେଳେ ଭାଷାଟେ ଗୋଟେ ଜଣେ କହୁଛି ଆଉ ଜଣେ ଶୁଣୁଛି, ତାହେଲେ ସେଇଟା ଧ୍ୱନି ଆକାରରେ ରହିଛି। ଯେତେବେଳେ ସେଇ ଧ୍ୱନି ଆକାରକୁ ଆମେ ଯଦି ଲିଖିତ ରୂପରେ ଦେବା, ତାହେଲେ ଲିଖିତ ରୂପ ପାଇଁ ଆମେ କିଛି ସଂକେତ ବ୍ୟବହାର କରିବା। ସେଇ ଧ୍ୱନିର ଲିଖିତ ରୂପ ବା ସାଙ୍କେତିକ ରୂପକୁ ଆମେ କ'ଣ କହିବା? ବର୍ଣ୍ଣ ବୋଲି କହିବା। ତାହେଲେ ପ୍ରଥମେ ତୁମକୁ କ'ଣ ଜାଣିବା ପାଇଁ ପଡ଼ିବ? ସ୍ୱରବର୍ଣ୍ଣ, ତାପରେ ବ୍ୟଞ୍ଜନ ବର୍ଣ୍ଣ, ତାପରେ ସନ୍ଧି ଅକ୍ଷର ସବୁ ରହିଛି, ତାପରେ ଉଷ୍ମ ବର୍ଣ୍ଣ ରହିଛି, ତା ସହିତ ଅନ୍ତସ୍ଥ ବର୍ଣ୍ଣ ରହିଛି, ସବୁ ପ୍ରକାର ବର୍ଣ୍ଣ ତାପରେ ତାପରେ ଆସିବ। ଆମେ ଏବେ ପ୍ରଥମେ କ'ଣ ଜାଣିବା? ସ୍ୱରବର୍ଣ୍ଣ, ମାନେ ସ୍ୱରବର୍ଣ୍ଣ ବିଷୟରେ ଜାଣିବା। କ'ଣ କ'ଣ ସବୁ ସ୍ୱରବର୍ଣ୍ଣ ରହିଛି, କେତେଟା ସ୍ୱରବର୍ଣ୍ଣ ରହିଛି, ସ୍ୱରବର୍ଣ୍ଣ ପ୍ରଥମେ କାହାକୁ କୁହାଯାଏ ବୋଲି ଆମେ ଜାଣିବା। ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ତମେମାନେ ଜାଣିଥିବ, ଆମେ ଯେତେବେଳେ ଗୋଟେ ଅ ଉଚ୍ଚାରଣ କରୁଛେ କିମ୍ବା ଆ ଉଚ୍ଚାରଣ କରୁଛେ କିମ୍ବା ଇ କରୁଛେ କିମ୍ବା ଦୀର୍ଘ ଇ କରୁଛେ, ହର୍ଷଉ କରୁଛେ, ଦୀର୍ଘ କରୁଛେ, ରୁ କରୁଛେ, ଦୀର୍ଘ ରୁ କରୁଛେ, ଲୁ କରୁଛେ, ଏଗୁଡ଼ା ସବୁ ହେଉଛି କ'ଣ? ଗୋଟେ ଗୋଟେ ସ୍ୱରବର୍ଣ୍ଣ। ଆମେ କାହିଁକି ସ୍ୱରବର୍ଣ୍ଣ କହୁଛେ ନା ଯେତେବେଳେ ତୁମେ ଜାଣିଥିବ କଟାକୁ ଉଚ୍ଚାରଣ କରିବ, କ ହଳନ୍ତ ସହିତ ତୁମେ ଅଟାକୁ ଉଚ୍ଚାରଣ କରିବ, କ ଲାଷ୍ଟକୁ ଅ କହୁଛ। କିନ୍ତୁ ଯେତେବେଳେ ତୁମେ ଗୋଟେ ସ୍ୱରବର୍ଣ୍ଣ ଅ ଉଚ୍ଚାରଣ କରୁଛ, ଅ କହିଲା ବେଳେ କ'ଣ ତୁମେ ଆଉ ଆ କି ଦୀର୍ଘ ଇ କି କ କି ଖ ଆସୁଛି କି? ଆସୁନି, କେବଳ ଅ ଆସୁଛି। ତ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱତଃ ଉଚ୍ଚାରିତ ହୁଅନ୍ତି, ମାନେ ସ୍ୱରବର୍ଣ୍ଣ ଗୁଡ଼ିକ ସାଧାରଣ ଭାବରେ ସ୍ୱତଃ ଉଚ୍ଚାରିତ ହୋଇପାରନ୍ତି, ମାନେ ତାଙ୍କୁ ଉଚ୍ଚାରଣ ହେବାରେ ଯେମିତି କ ପରିକା ଅ ଲାଷ୍ଟକୁ ତାକୁ ଦରକାର ପଡ଼ୁଛି, ସେମିତି ଏଇ ବର୍ଣ୍ଣରେ ଆଉ କୌଣସି ବର୍ଣ୍ଣର ସହାୟତା ନଥାଏ। ତାହେଲେ ସ୍ୱୟଂ ରାଜତେ ଇତି ସ୍ୱରାହା, ମାନେ ଯିଏ ନିଜେ ଉଚ୍ଚାରିତ ହୋଇପାରେ ଆମେ ତାକୁ କ'ଣ କହିବା? ସ୍ୱରବର୍ଣ୍ଣ ବୋଲି କହିବା। ଏଇ ସ୍ୱରବର୍ଣ୍ଣ କେତେଟା ରହିଛି? ସାଧାରଣତଃ ଫାଷ୍ଟ ଦେଖ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ରୁ, ଲୁ ବୋଲି ଗୋଟେ ବର୍ଣ୍ଣ ରହିଛି। ତମେମାନେ ଏଇଟା ମାର୍କ କରିବ, କାହିଁକିନା ଲୁଟା ସାଧାରଣ ଭାବରେ ଅଲଗା କେଉଁଠି ବି ନଥାଏ, ମାନେ ଅଲଗା କୌଣସି ବର୍ଣ୍ଣରେ ଲୁ ବର୍ଣ୍ଣ ନଥାଏ। ଯେମିତିକି ଓଡ଼ିଆ ପଢ଼ କିମ୍ବା ମାନେ ତୁମେ ଅଲଗା ଯେକୌଣସି ଭାଷା ପଢ଼, ସେଥିରେ ଲୁ ନଥିବ। କେବଳ ସଂସ୍କୃତରେ ଲୁ ଅଛି, କିନ୍ତୁ ସେ ଲୁର ଏତେ ବ୍ୟବହାର ମଧ୍ୟ ଏବେ ଦେଖାଯାଉ ନାହିଁ। ଠିକ୍ ଅଛି, ଚାଲ ଏବେ ଆମେ ଗୋଟି ଗୋଟିକି ସବୁ ସ୍ୱରବର୍ଣ୍ଣ ବିଷୟରେ ଜାଣିବା। ପ୍ରଥମେ ସେ କ'ଣ ଦେଇଛି? ଅ ଦେଇଛି। ଆମେ ଅଟାକୁ ପ୍ରଥମେ ଲେଖିବା ଶିଖିବା। ତମେମାନେ ସବୁ ଜାଣିନଥିବ, ଇଏ ହେଉଛି କ'ଣ? ଦେବନାଗରୀ ଲିପି। ଦେବନାଗରୀ ଲିପି ଲେଖିଲା ବେଳେ ତାର ପ୍ରୋସେସଟା ସେ ମୋତେ ବତେଇଛି କେମିତି ତୀର ଚିହ୍ନ ମାଧ୍ୟମରେ, ସେମିତି ଆମେ ଲେଖିବା। କେମିତି ଫାଷ୍ଟ କରିବ ନା ଉପର ଆଡ଼ୁ ଫାଷ୍ଟ ଆଣିବ, ତାପରେ ତଳକୁ ଆଣି, ପୁଣି ତଳକୁ ଆଣି ମଝିରେ ଗୋଟେ ଗାର ପକେଇ, ତାପରେ ଉପରୁ ଟିକେ ଗାରଟେ ଦେବ, ତାପରେ ଉପରେ ଗୋଟେ ଗାର ମାରିବ। ଏମିତି ଧୀରେ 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 କରି ଲେଖିବା ଅଭ୍ୟାସ କରିବ। ତାହେଲେ ଅ ଫାଷ୍ଟ ଲେଖିଦେଲ, ଅର ପ୍ରୋସେସ୍ ଏମିତି ତୀର ଚିହ୍ନ ଯେମିତି ଦେଇଛି ସେମିତି ଲେଖିବ, ତୁମକୁ ଆଗକୁ ଲେଖିବା ପାଇଁ ସହଜ ହେବ। ସବୁ ଏ ଘର ଗୁଡ଼ିକ ତୁମେ ଅଭ୍ୟାସରେ ପୂରଣ କରିବ। ତାପରେ ହେଲା ଅରେ କ'ଣ ଗୋଟେ ଶବ୍ଦ ଦେଲା ଦେଖ ନା ଅଧରହ। ଅଧରହ ମାନେ କ'ଣ? ଓଠ। ଠିକ୍ ଅଛି, ଚାଲ ଏବେ ତାପରେ ନେକ୍ସଟ ଦେଖିବା କ'ଣ ନା ଆ ଲେଖିଛି। ଆ କେମିତି ଆମେ ଲେଖିବା? ସେମିତି ଉପର ଆଡ଼ୁ ଫାଷ୍ଟ ଆଣି ତଳକୁ, ତାପରେ ପୁଣି ତଳକୁ ଆଣି, ପୁଣି ମଝିରେ ଗୋଟେ ଗାର ଦେଇ ଉପରେ ଗୋଟେ ଗାର ଆଣିବ, ପୁଣି ଆଉ ଗୋଟେ ଗାର ଦେଇକରି ଉପରେ ଗୋଟେ ଗାର ଦେବ। ଏଇଟା ହେଉଛି କ'ଣ? ଆ। ଆରେ କ'ଣ? ଆପଣ। ହଁ, ଆପଣ ମାନେ କ'ଣ ନା ଦୋକାନ। ଠିକ୍ ଅଛି, ଚାଲ ଏବେ ନେକ୍ସଟ ଦେଖିବା। ଇ ମାନେ ହର୍ଷଇ। ହର୍ଷଇ ଯେତେବେଳେ ତୁମେ ଉଚ୍ଚାରଣ କରିବ ସେତେବେଳେ ଦୀର୍ଘ କରିକି ଲମ୍ବେଇବନି, ଇ ଏମିତି କହିବନି। ହର୍ଷଇ ମାନେ ହର୍ଷ ମାନେ ଅଳ୍ପ ତୁମେ ବାୟୁ ଛାଡ଼ିବ। ଇ, ଠିକ୍ ଅଛି। ଇ ତାକୁ କେମିତି ଲେଖିବା ନା ଫାଷ୍ଟ ତୁମେ ଉପର ଆଡ଼ୁ ଆଣିବ, ଏମିତି ବୁଲେଇବ, ବୁଲେଇକି ଏମିତି କରିକିରି ଏମିତି କରିବ, ତାପରେ ଉପରେ ଗୋଟେ ଗାରଟେ ଦେବ।
ଠିକ୍ ଅଛି। ଆଉ କ'ଣ କୁହାଯାଏ? ହର୍ଷଇ। ଠିକ୍ ଅଛି। ହର୍ଷଇରେ କ'ଣ ନା ଇନହ। ଇନହ ମାନେ କ'ଣ? ସୂର୍ଯ୍ୟ। ଠିକ୍ ଅଛି। ଚାଲ ଏବେ ଆମେ ନେକ୍ସଟ ଦେଖିବା ଦୀର୍ଘ ଇ। ଦୀର୍ଘ ଇ ଯେତେବେଳେ ତୁମେ ଉଚ୍ଚାରଣ କରିବ କେମିତି କରିବ? ଇ ମାନେ ପୁରା ଲମ୍ବେଇକିରି କରିବ। ଠିକ୍ ଅଛି। ତାପରେ କେମିତି ତୁମେ ଲେଖିବ ଦେଖ ନା, ଦୀର୍ଘ ଇ ଲେଖିଲା ବେଳେ ସେମିତି ଉପରୁ ଆଣିବ, ତାପରେ ଏମିତି ବୁଲେଇବ, ତାପରେ ଏମିତି ବୁଲେଇକିରି ଏମିତି କରିବ, ତାପରେ ଉପରେ ଗୋଟେ ବୁଲେଇ ସିଧା ଗାରଟେ ପକେଇବ। ଠିକ୍ ଅଛି। ଚାଲ ଏବେ ଆମେ କ'ଣ କରିବା? ନେକ୍ସଟ ଦେଖିବା କ'ଣ ନା ଦୀର୍ଘ ଇର କ'ଣ ଶବ୍ଦଟା କ'ଣ? ଈଶହ ଦେଇଛି। ଈଶହ ମାନେ କ'ଣ? ଲଙ୍ଗଳ। ଠିକ୍ ଅଛି। ଚାଲ ଏବେ ଆମେ ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ହେଉଛି ଉ। ଉ ମାନେ ହର୍ଷ ଉ। ହର୍ଷ ଉଟା ଆମେ କେମିତି ଲେଖିବା ନା ହର୍ଷ ଉଟା ତୁମେ ଲେଖିଲା ବେଳେ ଦେଖିବ ଉପର ଆଡ଼ୁ ଗୋଟେ ଆଣିବ, ତାପରେ ତଳକୁ ଏମିତି ଆଣି ସିଧା ଗୋଟେ ଗାରଟେ ପକାଇବ, ଆଉ କିଛି ନାହିଁ। ଠିକ୍ ଅଛି। ଉରେ କ'ଣ ଶବ୍ଦ ଦେଇଛି? ଉଟଜହ। ଉଟଜହ ମାନେ କୁଡ଼ିଆ, ଯେଉଁଥିରେ ମୁନି ଋଷିମାନେ ରୁହନ୍ତି। ଠିକ୍ ଅଛି। ଚାଲ ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା ନା ଦୀର୍ଘ ଉ। ଦୀର୍ଘ ଉ ବିଷୟରେ ଆମେ ପଢ଼ିବା। ଦୀର୍ଘ ଉଟା ପ୍ରଥମେ ଆମେ କେମିତି ଲେଖିବା ଦେଖିବା ନା ଫାଷ୍ଟ ଏମିତି କ'ଣ ତଳକୁ ଆଣିବ, ତାପରେ ପୁଣି ତଳକୁ ଆଣିକିରି ଏଇଠି ଗୋଟେ ଏମିତି କରିବ, ତାପରେ ଉପରେ ଗୋଟେ ଗାର ଦେବ। ଏଇଟା ହେଉଛି ଦୀର୍ଘ ଉ। ଦୀର୍ଘ ଉ କ'ଣ ନା ଉଷ୍ଣମ। ଉଷ୍ଣମ ମାନେ କ'ଣ? ଉଷ୍ଣମ ମାନେ ଅଦରକ, ଯେଉଁଟା କୁହେ ଅଦା। ଠିକ୍ ଅଛି। ଚାଲ ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା? ରୁ। ସବୁ ପିଲାମାନେ ଜାଣିଥିବ ରୁଟା ଟିକେ କଷ୍ଟ ହୁଏ, କିନ୍ତୁ କିଛି କଷ୍ଟ ନାହିଁ। ଦେଖ ତୁମେ ଏମିତି କରିକିରି ଏମିତି କରିବ, ତାପରେ ସିଧା ଗୋଟେ ଗାର ପକାଇବ, ତାପରେ ଏମିତି ଆଣି ଏମିତି କରିକିରି ଏମିତି କରିବ। ଏଇଟା ହେଉଛି କ'ଣ? ରୁ। ତାପରେ ଉପରେ ଗୋଟେ ଗାରଟେ ଦେବ। ଠିକ୍ ଅଛି। ଆଉ କ'ଣ ରୁରେ ଗୋଟେ ଶବ୍ଦ କ'ଣ ନା ଋଷଭ। ଋଷଭ ମାନେ କ'ଣ? ବୃଷଭ ଯେଉଁଟା ରହୁଛନ୍ତି, ଆମେ କହୁଛେ ବୃଷଭ କହିଦେଉଛେ, ଏଇଟା ହେଉଛି ଋଷଭ। ଋଷଭ ଅର୍ଥ ଷଣ୍ଢ। ଠିକ୍ ଅଛି। ଚାଲ ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା ନା ଦୀର୍ଘରୁ। ଦୀର୍ଘରୁ କ'ଣ ଅଛି, କେମିତି ଲେଖିବ? ଦେଖିକିରି ଭୟ କରିଦେବନି। ଏମିତି ଠିକ୍ ରୁ ଭଳିଆ କରିକିରି ଫାଷ୍ଟ ରୁ ଭଳିଆ କରିବ, ଏମିତି କରିକିରି ଦୁଇଟା ଏମିତି କରିବ। ଏଇଟା ହେଉଛି ଦୀର୍ଘରୁ। ଠିକ୍ ଅଛି। ଉପରେ ଗୋଟେ ଗାର ପକାଇବ। ରୁରେ ତୁମର କୌଣସି ଶବ୍ଦ ଦେଇନାହିଁ। ତାପରେ ଆମେ ଲୁ ଦେଖିବା। ଲୁରେ ବିଶେଷ ଏମିତି କିଛି ବ୍ୟବହାର ନାହିଁ, ତୁମେମାନେ ଜାଣିଥିବ, ମୁଁ ଆଗରୁ କହିଛି। କିନ୍ତୁ ଲେଖାଟା କେମିତି? ଏମିତି ଲ ପରିକା ଏମିତି କରି ଏମିତି ଉପରେ ଗୋଟେ ଗାର ଦେଇ ତାପରେ ଏମିତି ଗୋଟେ କରି ଉପରେ ଗୋଟେ ଗାରଟେ ଦେବ। ଠିକ୍ ଅଛି। ଏଇଟା ହେଉଛି ଲୁ। ଲୁ। ଏବେ ଆମେ ଦେଖିବା କ'ଣ? ଏ, ଐ, ଓ, ଔ, ଏଇ ଚାରିଟା ବର୍ଣ୍ଣ ବିଷୟରେ ଆମେ ବି ଜାଣିବା। ଏଇଟା ସ୍ୱରବର୍ଣ୍ଣ, କିନ୍ତୁ ସ୍ୱରବର୍ଣ୍ଣରେ କ'ଣ ନା ସନ୍ଧି ସ୍ୱର। କାହିଁକି ୟାକୁ ସନ୍ଧି ସ୍ୱର କୁହାଗଲା ନା ଏ, ଐ, ଓ, ଔ ସେ ଏକା ଏ ଐ ନୁହଁ, ସେ ଦୁଇଟା ସ୍ୱର ମିଶିକିରି ଏ ହେଇଛି, ପୁଣି ଦୁଇଟା ସ୍ୱର ମିଶିକିରି ଐ ହେଇଛି, ଦୁଇଟା ସ୍ୱର ମିଶିକିରି ଓ ହେଇଛି, ଦୁଇଟା ସ୍ୱର ମିଶିକିରି ଔ ହେଇଛି। ସେଇଥିପାଇଁ ୟାକୁ ସନ୍ଧି ସ୍ୱର ବୋଲି କୁହାହେଉଛି। କ'ଣ କ'ଣ ମିଶିକି ହେଇଛି ତୁମେ ଉପର ଶ୍ରେଣୀ ଗଲେ ଜାଣିବ, ବା ଆଗକୁ ଯଦି ତୁମର ଥିବ ନିହାତି କହିବି। ବେଶୀ କହିଦେଲେ ଛୋଟ ପିଲା ତୁମେ ମନେ ରଖିପାରିବନି। ଠିକ୍ ଅଛି। ଚାଲ ଏବେ ଆମେ ପ୍ରାକ୍ଟିସ୍ କରିବା କ'ଣ ଏ ଆମେ କେମିତି ଲେଖିବା। ଦେଖ, ଏଇଟା ଫାଷ୍ଟ ସିଧା ଗାର ପକାଇବ, ତାପରେ ଟିକେ ବଙ୍କେଇ ଦେବ, ତାପରେ ଏପଟେ ଗୋଟେ ସିଧା ଗାର ପକେଇକିରି ତାପରେ ଉପରେ ଗୋଟେ ସିଧା ଗାର ପକାଇବ। ଏଟାକୁ କ'ଣ କୁହାଯାଏ ନା ଏ। ଏରେ କ'ଣ ଦେଇଛି? ଏଣହ। ଏଣହ ମାନେ କ'ଣ? ହରିଣ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଲା ନା ନେକ୍ସଟରେ ଦେଲା ଐ। ଏଇଟା ଆମେ କେମିତି ଲେଖିବା ନା ଡିଟୋ ଏ ପରିକା ସିଧା ଗାରଟେ ପକାଇଲ, ଏମିତି କଲ, ତାପରେ ଉପରୁ ଗୋଟେ ଗାର ଆଣିକି ଉପରେ ଗୋଟେ ଗାର ପକାଇଲ। ଠିକ୍ ଅଛି। ତାପରେ ଉପରେ ଗୋଟେ ପୋଡ଼ାଟେ ଦେଲ। ଆଉ କ'ଣ କହୁଛନ୍ତି ନା ଐ। ଠିକ୍ ଅଛି। ଐରେ କ'ଣ ଶବ୍ଦ ଦେଇଛି ତୁମର? ଐଡକହ। ଐଡକହ ମାନେ କ'ଣ ନା ଛେଳି। ଠିକ୍ ଅଛି। ଐଡକହ ଅର୍ଥ କ'ଣ? ଛେଳି। ତାପରେ ଦେଖିବା ନେକ୍ସଟ କ'ଣ। ଏବେ ଆମେ କ'ଣ ଦେଖିବା ନା ଓ ଦେଖିବା। ଓ ଆମେ କେମିତି ଲେଖିବା? ଠିକ୍ ଅ ପରୀକ୍ଷା ଲେଖିବା। ଅ ଯେମିତି ଲେଖ ସେମିତି ଲେଖିଦେବ। ତାପରେ କ'ଣ କରିବ? ଆଉ ଗୋଟେ ଗାର ପକେଇକିରି ପୋଡ଼ାଟେ ଦେଇକିରି ଉପରେ ଗୋଟେ ସିଧା ଗାର ପକେଇଦେବ। ଏଇଟା ହେଉଛି କ'ଣ? ଓ। ଓରେ କ'ଣ ନା ଓକଣ। ହଁ, ଓକଣରେ କ'ଣ? ଓକଣର ଅର୍ଥଟା ହେଉଛି ଉଙ୍କୁଣି। ତୁମେ ଭଲସେ ମନେ ରଖିଦେବ, ଓକଣ ଉକୁଣି। ତାପରେ ଚାଲ ନେକ୍ସଟ କ'ଣ ରହିଲା ନା ଔ। ଔଟା ମଧ୍ୟ ସେମିତି ଠିକ୍ ଓ ପରିକା। ଓ ପରିକା ଏମିତି ଲେଖିକିରି ଉପରୁ ଆଣିକିରି ପୁରା ଡିଟୋ ଅ ପରିକା ଲେଖିଦେବ। ତାପରେ ଆଉ ଗୋଟେ ଗାର ପକେଇ ଦେଇକି ଏଠି ଖାଲି ଦୁଇଟା ପୋଡ଼ା ଦେବ। ଓରେ ଗୋଟେ, ଏଥିରେ ଦୁଇଟା, ତାପରେ ସିଧା ଗାର ପକେଇଦେବ। ଔରେ କ'ଣ? ଔଷଧମ୍। ଔଷଧମ୍ ମାନେ ତୁମେ ଠିକ୍ରେ ଜାଣିଥିବ। ଠିକ୍ ଅଛି। ଚାଲ ଏବେ ଆମେ ନେକ୍ସଟ ଦେଖିବା। ଏବେ ଆସିଗଲା ଅଭ୍ୟାସ କାର୍ଯ୍ୟ। ଯେଉଁଗୁଡ଼ା ସବୁ ଆମେ ଉପରେ ପଢ଼ିକି ଆସିଲେ ସେଇଟା ଠିକ୍ ଭାବରେ ମନେ ରହିଲା କି ନାହିଁ, ଆଉ ଟିକେ ବିସ୍ତୃତ ଜ୍ଞାନ ପାଇଁ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା। କ'ଣ ରହିଲା ନା ବିଶେଷ ସୂଚନା। କ'ଣ ରହିଛି ସୂଚନା ନା ସ୍ୱରବର୍ଣ୍ଣ ହର୍ଷ ଦୀର୍ଘ ପ୍ଲୁତ ଭେଦେନ ତ୍ରିବିଧା। ତାହେଲେ ଯଦି ତୁମକୁ କିଏ ପଚାରିବ ସ୍ୱରବର୍ଣ୍ଣ କେତେ ପ୍ରକାରର ନା ତ୍ରିବିଧା ମାନେ ତିନି ପ୍ରକାରର। କ'ଣ କ'ଣ ସ୍ୱରବର୍ଣ୍ଣ ନା ସ୍ୱରବର୍ଣ୍ଣ ହେଉଛି ଗୋଟେ ହର୍ଷ ସ୍ୱର, ଆଉ ଗୋଟେ ଦୀର୍ଘ ସ୍ୱର, ଆଉ ଗୋଟେ ହେଉଛି ପ୍ଲୁତ ସ୍ୱର। ତୁମେମାନେ ଜାଣିଥିବ ହର୍ଷ ଆମେ କାହାକୁ କହିବା? ତୁମେମାନେ କହିଲ ନା, ହର୍ଷ ଆମେ ତାକୁ କହିବା ଯେଉଁଥିରେ ଅଳ୍ପ ବାୟୁ ନିର୍ଗତ ହେବ ଉଚ୍ଚାରଣ ସମୟରେ। ଯଦି ଟିକେ ଦୀର୍ଘ ଆମେ କାହାକୁ କହିବା ନା ଟିକେ ଅଧିକ ତାଠାରୁ ଯଦି ବାୟୁ ନିର୍ଗତ କଲେ ଉଚ୍ଚାରଣ ସମୟରେ। ପ୍ଲୁତ ଆମକୁ କାହାକୁ କହିବା ନା ପୁରା ବହୁତ ସମୟ ଯାଏ ଯଦି ଉଚ୍ଚାରଣ କଲେ, ବହୁତ ବାୟୁ ଛାଡ଼ିଲେ, ତାହେଲେ ତାକୁ ଆମେ କ'ଣ କହିବା? ପ୍ଲୁତ ସ୍ୱର ବୋଲି କହିବା। କେମିତି ତାର ଉଚ୍ଚାରଣ ନା ଧର କହିଲ ଅ, ଅ ମାନେ କ'ଣ? ଅ କହିଲ, ସେଟା ହେଉଛି ହର୍ଷ ସ୍ୱର। ଯଦି କହିବ ଆ, ଦୀର୍ଘ ସ୍ୱର। ଯଦି ତୁମେ ଡାକିଲ କାହାକୁ ଆ ଆ ଏମିତି କରି ଡାକ, ସେଠି ଯେଉଁ ଲମ୍ବେଇକିରି ଆ କହୁଛ, ସେଇଟା ହେଉଛି ପ୍ଲୁତ ସ୍ୱର। ତାହେଲେ ହର୍ଷ ସ୍ୱର ମାନେ ଅ ହର୍ଷ ସ୍ୱର, ଆ ଦୀର୍ଘ ସ୍ୱର, ଟିକେ ଲମ୍ବେଇଲ, ଆ ପୁରା ଲମ୍ବେଇଲ, ସେଇଟା ହେଉଛି କ'ଣ? ସେଇଟା ହିଁ ହେଉଛି ପ୍ଲୁତ ସ୍ୱର। ତାପରେ ଏବେ ଆମେ ଦେଖିବା କ'ଣ କ'ଣ ଦେଖିବା ନା ସ୍ୱରବର୍ଣ୍ଣ ଗୁଡ଼ିକ ତିନି ପ୍ରକାର ତୁମେ ଜାଣିଲ, ହର୍ଷ, ଦୀର୍ଘ, ପ୍ଲୁତ। ତାପରେ ଆସିଲା ହର୍ଷ ସ୍ୱରାହା। ହର୍ଷ ସ୍ୱର ମଧ୍ୟ କାହାକୁ ଆମେ କାହାକୁ କାହାକୁ କହିବା? ଆମେ ଯେତିକି ସ୍ୱରବର୍ଣ୍ଣ ପଢ଼ିକି ଆସିଲେ ତା ଭିତରୁ ହର୍ଷ ସ୍ୱର କିଏ ନା ଅ, ଇ, ଉ, ରୁ, ଲୃ। ଲୃଟା ମଧ୍ୟ କେଉଁଥିରେ ଯାଉଛି? ହର୍ଷ ସ୍ୱରରେ ଯାଉଛି। ତୁମେମାନେ ମନେ ରଖିଦେବ ପୁରା ଭଲସେ, କାରଣ ଏଇ ମୁଣ୍ଡୁ ହିଁ ତୁମେ ସଂସ୍କୃତ ଯଦି ଆଗକୁ ପଢ଼ିବ ତାହେଲେ ଏଇଠି ମନେ ରଖିଦେବ ହର୍ଷ ସ୍ୱର କାହାକୁ କହିଲେ ଏବଂ କ'ଣ କ'ଣ ସେ ବର୍ଣ୍ଣ ଗୁଡ଼ିକ। ତାପରେ ଏବେ ଆମେ ନେକ୍ସଟ ଦେଖିବା କ'ଣ ନା ଦୀର୍ଘ ସ୍ୱର। ଦୀର୍ଘ ସ୍ୱର ଆମେ କାହାକୁ କହିବା ନା ଟିକେ ଯିଏ ଅଧିକ ଉଚ୍ଚାରିତ ହେଉଥିବ, ବାୟୁ ନିର୍ଗତ କରୁଥିବ, ତାହେଲେ କିଏ କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ସେଗୁଡ଼ା ନା ଆ, ଇ, ଉ, ରୁ, ଏ, ଐ, ଓ, ଔ। ଠିକ୍ ଅଛି, ଏଇ ବର୍ଣ୍ଣ ଗୁଡ଼ିକ ଦୀର୍ଘ ସ୍ୱରରେ ଯାଏ। ତାପରେ ଆଉ ରହିଛି ଏତେଭ୍ୟ ଦୀର୍ଘ ସ୍ୱରେଭ୍ୟ ଏ, ଐ, ଓ, ଔ ସନ୍ଧି ଅକ୍ଷରାଣୀ ଭବନ୍ତି। ତାହେଲେ ମୁଁ ତୁମକୁ ଆଗରୁ କହିଥିଲି ଏ ଦୀର୍ଘ ସ୍ୱରରେ ଯାଉଛନ୍ତି ଏ, ଐ, ଓ, ଔ, କିନ୍ତୁ ଆଉ ଗୋଟେ ମଧ୍ୟ ତାଙ୍କର ପରିଚୟ ଅଛି କ'ଣ? ସେମାନେ ମଧ୍ୟ ଯିବେ କେଉଁଥିରେ? ସନ୍ଧି ସ୍ୱରରେ। ଠିକ୍ ଅଛି, ଚାଲ ଏବେ ଆମେ ନେକ୍ସଟ ଦେଖିବା କ'ଣ ନା ରିକ୍ତ ସ୍ଥାନ ପୂରୟତୁ। ରିକ୍ତ ସ୍ଥାନ ଗୁଡ଼ିକ ପୂରଣ କର। ତୁମେମାନେ ସବୁ ପୂରଣ କରିବ। କ'ଣ କ'ଣ ପୂରଣ କରିବ ନା ଅ ପରେ ଆ ଛାଡ଼ି ଦେଇଛି ସେ, ହର୍ଷଇ ପରେ ଦୀର୍ଘ ଛାଡ଼ି ଦେଇଛି, ହର୍ଷ ଉପରେ ଦୀର୍ଘ ଛାଡ଼ି ଦେଇଛି। ସେମିତି ଅ ଆ, ହର୍ଷଇ ଦୀର୍ଘଇ, ହର୍ଷ ଦୀର୍ଘ ରୁ ରୁ, ଏ ଐ ଓ ଔ। ଠିକ୍ ଅଛି, ଆକୁ ପୁରା ଫିଲ୍ଅପ୍ କରିଦେବ। ତାପରେ କ'ଣ ସେକେଣ୍ଡ ଲାଇନ୍ ଛାଡ଼ିଦେଲା, ମାନେ କ'ଣ ଛାଡ଼ିଦେଲା ନା ଅ ଛାଡ଼ିଦେଲା, ଆ ଦେଲା, ଆ ଛାଡ଼ିଦେଲା, ଆ ପରେ ହର୍ଷେଇ ଛାଡ଼ିଦେଲା, ଦୀର୍ଘ ଦେଲା, ଦୀର୍ଘ ପରେ କ'ଣ ହର୍ଷ ଛାଡ଼ିଦେଲା, ଦୀର୍ଘ ଦେଲା। ସେମିତି ତୁମେ ଗୋଟି ଗୋଟି କରି ଗୋଟି ଗୋଟିକି ଲେଖିଦେବ। ତାହେଲେ ସେମିତି ସବୁତକ ଫିଲ୍ଅପ୍ କରିବ, ମାନେ ଅ ପରେ ଆ ଲେଖିବ, ହର୍ଷଇ ପରେ ଦୀର୍ଘ ଲେଖିବ, ହର୍ଷ ଉପରେ ଦୀର୍ଘ ରୁ ରୁ, ଏ, ଐ, ଓ, ଔ। ତାପରେ ତଳ ଲାଇନ୍ରେ ସେମିତି ଅ ଲେଖିବ, ଏଠି ଆ ଅଛି, ହର୍ଷଇ ଲେଖିବ, ଦୀର୍ଘ ଅଛି, ହର୍ଷଉ ଲେଖିବ, ଦୀର୍ଘ ଅଛି, ରୁ ଲେଖିବ, ଦୀର୍ଘ ରୁ ଅଛି, ଏ ଲେଖିବ, ଐ ଅଛି, ଓ ଲେଖିବ, ଔ ଅଛି। ଠିକ୍ ଅଛି, ଏଇଠି ଆମର ସରିଯାଇଛି ଗୋଟେ ପ୍ରଥମ ବିଷୟ ଆମର। ଆଉ ନେକ୍ସଟ କ୍ଲାସ୍କୁ ଆମେ ସେକେଣ୍ଡ ବିଷୟଟା ପଢ଼ିବା। ଆଉ ଯେଉଁମାନଙ୍କୁ ବି ମୋ ପଢ଼ା ଭଲ ଲାଗିଛି ନିହାତି ଗୋଟେ ଗୋଟେ କମେଣ୍ଟ କରିବ। ରହୁଛି, ବହୁତ ବହୁତ ଧନ୍ୟବାଦ।